ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଅଛି, ଯାଉଛି ମାମୁଁ ଘର ଟିକେ। ତ ବାପା ଏବେ ପଛପଟେ ଅଛନ୍ତି, ଆସିକି ଅଧା ବାଟରେ ଠିଆ ହେଇଥିଲେ ମୋତେ ନେବା ପାଇଁ। ମୁଁ ସାଇକେଲ ଦେଇଦେଇଛି, ଚାଲି ଚାଲି ଯାଉଛି। ତାଙ୍କୁ ଅଧା ବାଟ ଯାଇ ବସେଇକି ଆଣିକି। ତ ଏବେ ସେ ଯାଉଛନ୍ତି ସାଇକେଲରେ, ଦେଖିପାରୁଥିବେ।
ଚଲେଇକି ଆଇଲଣି ଧୀରେ ଧୀରେ ବା, ଧୀରେ ଧୀରେ ଚାଲ।
ଆକ୍ଚୁଆଲି ତାଙ୍କର ଗୋଡ଼ ଖରାପ, ତଥାପି ସାଇକେଲଟା ଟିକେ ଟ୍ରାଏ କରୁଛନ୍ତି। ସାଇକେଲଟା କେତେ ଦିନ ପରେ ଚଲାଉଛନ୍ତି, ତାଙ୍କୁ ଟିକେ ଭଲ ଲାଗୁଛି ବୋଲି।
ପ୍ଲେଟ୍ ଲାଗିଛି।
ଦେଖିପାରୁଥିବେ, ମାନେ ପ୍ଲେଟ୍ ପଡ଼ିଛି ଗୋଡ଼ ପାଖରେ, ଅଣ୍ଟା ପାଖରେ ପ୍ଲେଟ୍ ପଡ଼ିଛି। ସାଇକେଲ ଟିକେ ଟିକେ ଚଲାଉଛନ୍ତି। ମୁଁ ପଛେ ପଛେ ଯାଉଛି, ସେ ଟିକେ ଟିକେ ରହି ରହିକି ଯାଉଛନ୍ତି, ପଛକୁ ବୁଲିକି ଅନଉଛନ୍ତି।
ଚାଲ, ମୁଁ ଯାଉଛି।
ମୁଁ ଆସୁଥିବେ ଦେଖିବି।
ମୁଁ ଆସି
ତାପରେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆସିକି ବାପା ଖାଇଲେ, ମୁଁ ଖାଇଲିନି ଆଉ ଖାଇକି ଆସିଥିଲି। ତ ଘରେ ସମସ୍ତେ ବସିକି ଖାଉଥିଲେ, ମୋତେ ଡାକିଲେନି, ଆଉ ଖାଇଲିନି, ଭୋକ ନଥିଲା। ପାଣି ପିଇନଥିଲି ତ ଖାଇକି ଆସିଥିଲି, ତ ପାଣି ଟିକେ ଖାଲି ପିଇଦେଲି। ଆମେ ଖାଇସାରିଲା ତାପରେ ଆମେ ଏବେ ଯିବୁ ଅଷ୍ଟପ୍ରହରୀ ଆଜି, ସେଥିପାଇଁ ମୁଁ ଆସିଛି ଅଷ୍ଟପ୍ରହରୀ ପାଇଁ। କାଲି ବି ଜାଗର, ତ ସେଥିପାଇଁ ମୁଁ ଆଜି ବି ଟିକେ ଆସିଛି ଅଷ୍ଟପ୍ରହରୀକୁ ଦେଖିବାକୁ। ତ ଏପଟେ ଦେଖନ୍ତୁ କେତେ ବଉଳ ହେଇଛି ଗଛଟାରେ। ମୁଁ ଟିକେ ଆସିକି ବଉଳ ଦେଖିବାକୁ ଟିକେ ଆସିଲି ହେରି। ଶୁଣୁଥିଲି ମାଉସୀ କହୁଥିଲା କି ଆଉ ବଉଳ ବହୁତ ହେଇଛି, ଆମ୍ବ ହେବାର ଅଛି ଏ ବର୍ଷ, ନୂଆ ଗଛରେ ନୂଆ ଫଳିବ। ତ ଦେଖିପାରୁଥିବେ କେତେ ବଉଳ, କେତେ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ପାଖରେ ଛୋଟ ଗଛଟା, ତ ବଉଳ ବହୁତ ସାରା। ତାପରେ ମୁଁ ଆସିଲି ଏଠି ଘର ଭିତରକୁ। ତ ଦେଖିପାରୁଥିବେ, ମୁଁ ଟିକେ ଟିକେ ଦେଖେଇଦେଲି ଆଜି ମୁଁ କେମିତି ମାନେ ଡ୍ରେସ୍ଟା ପିନ୍ଧିଛି। ତ ଦେଖିପାରୁଥିବେ, ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ଏବେ କ'ଣ କରୁଛନ୍ତି ଟିକେ ଦେଖିବା। ସମସ୍ତେ ବୋଧେ ବାହାରେ ଅଛନ୍ତି, ମାନେ ଅଷ୍ଟପ୍ରହରୀ ପାଇଁ ମୁଁ ରେଡ଼ି ହେଉଛନ୍ତି ନା ସମସ୍ତେ ଯିବେ ବୋଲି। ତ ଦେଖିପାରୁଥିବେ, ଏଠି ଏ ଲୁଗା ଦୁଇଟା ମାନେ ଅଷ୍ଟପ୍ରହରୀ ପାଇଁ ଦେଇଥିଲେ। ତ ଅଷ୍ଟପ୍ରହରୀ କଳସୀ ଉଠେଇବେ ନା, ତ ଅଷ୍ଟପ୍ରହରୀ ପାଇଁ ଲୁଗା ଦୁଇଟା ଦେଇଥିଲେ, ତ ଦୁଇ ଜଣ ପିନ୍ଧିଛନ୍ତି। ଆମ ଘର ପାଖରୁ ଜଣେ ଭାଉଜ ହେବେ ଆଉ ମମି।
ଖରା ଅନେଇ ହଉନି। ଆମେ ଏବେ ଚାଲିଲୁ ଅଷ୍ଟପ୍ରହରୀ ଯିବୁ, ଏବେ ରେଡ଼ି ହେଇଗଲେଣି ସମସ୍ତେ। ରଇ ଅନା ଇଆଡ଼େ, ଅନା ଭାଇ ଇଆଡ଼େ ଓଇ।
କଣ୍ଢେଇ ଛାଡ଼ୁ।
କଣ୍ଢେଇ।
ଅନେଇଲୁ।
ହେ କଣ୍ଢେଇ, କୁଆଡ଼େ ଯାଉଛୁ?
ତୁ ବୁଲିବାକୁ।
କୁଆଡ଼େ ଯାଉଛୁ?
ବୁଲିବାକୁ।
ଦିଅଁ ଦେଖିବାକୁ ଯାଉଛୁ?
ବଟା ବାଜିଲେ।
ଦିଅଁ ଦେଖିବାକୁ ଚାଲିଲୁ ଆମେ। ସେ ଉପରୁ।
କାମ ସରିଥାନ୍ତା, ବେଳ ଗୁଡ଼ିକୁ ଯିବେ ନା କଣ ଭାଇ?
ଥଣ୍ଡା ଲାଗୁଛି, ଥଣ୍ଡା।
କିଏ କାହାକୁ ମାନୁଛି? ଏ ଦେଖ ଦେଖ, ଏ ଏଇଥିରେ।
ଫଟୋ ଉଠିଗଲା।
ଏଇ ସାଡେ ନା, ଏଇ ଦିଦି ଆଡକୁ ନା, ଦିଦି ଆଡକୁ।
ନାଚ ନାଚ।
ଏଇ ସୀମା ଦିଦି ଆଡକୁ ନା।
ନାଚ।
ନାଚେ।
ନାଚ ନାଚ।
ନାଚ। ତାକୁ ନା, ସୀମା ଦିଦି ଗନୁ। ସୀମା ଦିଦି ଗନା, ସୀମା ଦିଦି।
ହେଇ ହେଇ।
ହେଇ ସାଡକୁ ନା, ସାଡକୁ ନା।
ହେଇ ନାଚ ନାଚ। ନାଚ।
ତା ହାତ ଦ, ତା ହାତ ଦ। ହଁ ହଁ, ତାକୁ ନା। ହେଇ।
ଗୀତ ବାଜିଲେ।
ଆରେ ନମ ପାୟାର ଆମେ ଭକ୍ତି ଭରେ, ନମ ପାୟାରେ ଆମେ ଭକ୍ତି ଭରେ, ଅଧମ ମାଟି ସେ ଏତେ ବାଳକ ପରକ ନବଦୀପ ଗୌର ଚନ୍ଦ୍ର। ନାହିଁ ଆମର ଶକତି, ନାହିଁ ଆମ ଆରାଧନାତି, ନାହିଁ ଆମର ଯେ ଭକତି ଶକତି, ନାହିଁ ଆମର ଆରାଧନାତି। ହରେ ବ୍ରହ୍ମାଣ୍ଡ ସାରା ପ୍ରେମ ବ୍ରହ୍ମାବତାର ପୁରନ୍ଦେଗାର ହରି ଫୁଲ ଚନ୍ଦନ ଜୟ ଜୟ ଗୁରୁ ଭଗବାନ। ତୁମ ପୂଜା ଲାଗି କରିତ ପୂଜାରୀ, ତୁମ ପୂଜା ଲାଗି କରିତ ପୂଜାରୀ, ଘେନ ଏ ଫୁଲ ଚନ୍ଦନ ଗୁରୁ, ଘେନ ଏ ଫୁଲ ଚନ୍ଦନ। ନୀତି ନୀତି ଜରେ ମୋର ଆଖି ଜଳ, ନୀତି ନୀତି ଜରେ ମୋର ଆଖି ଜଳ, ବସାଇ ଦୁଇ ନୟନ ଜୟ ଲଗାଇଛି ମନ ତାରା ଆଶା କରିଅଛି ଏ ଅର୍ଚିତ ଧନ ତୁମ ଚରଣେ ଲଗାଇଛି ମନ ଆଶା କରିଅଛି ଏ ରକ୍ଷିତ ଜନ। ମାରିଲେ ମାର ତୁ, ତାରିଲେ ତୁ ତାର, ମାରିଲେ।
ନେଇଗଲେ। ତ ତାପରେ ଆମେ ଆସିଲୁ ହେରି। ଆସିକି ଦେଖିଲୁ ଯେ ଚିକି ଘର ଭାର ଆସିଥିଲା। ତ ମାଉସୀ ଆସିକି କାଢ଼ାକାଢ଼ି କଲା, ଦେଖୁଥିଲା। ଦେଖିପାରୁଥିବେ, ଚିକି ଘର ଭାର ସବୁ ଆସିକି ଦେଇଛନ୍ତି। କ'ଣ ଦୋଳ ଆଉ ଜାଗର ଭାର ନା କ'ଣ।
ଚିକି।
ଆମରି ସବୁ।
ଭାଇ, ଚୁଡ଼ି ତ ଦେଇନାହାନ୍ତି।
ସେ ସବୁ କିଛି ଦେଇନାହାନ୍ତି।
ସେ ସେଇଟା ଦେଖୁନୁ, ସେ ବ୍ୟାଗଟା।
ସେ ଶାଢ଼ୀ।
ସେଇଟା ତ ସେଇଟା ବୋଧେ ଦଅନ୍ତି ନା?
ଏଇ ସେଇ ଖୋଜି ଖୋଜିକିରି କହିଲା ଟେଷ୍ଟ ଜିନିଷ କାଇଁ କିଛି ଆସିନି। ସିଏ ଖୋଜୁଛି। ଏଇ, ସିଏ ଖୋଜି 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 କହୁନି କଣ ଟେଷ୍ଟ ଜିନିଷ କଣ କିଛି ଦେଇନାହାନ୍ତି।
ଏ ହେ ବିଚାରୀ, ତ ତା ଜିନିଷ ଆସିନି, ସେ ମନ ଦୁଃଖ। ତୋର ଶାଢ଼ୀ ତ ଆଇଛି ଆଉ।
ତମର ଖୋଜିଲା ଆସୁ ସେ ଥିଲା, କହିଲା ସବୁ ଦେଇଛନ୍ତି, କଣ ଚୁଡ଼ି ଦେଇନାହାନ୍ତି କଣ?
ହଁ, ଚୁଡ଼ି।
ମତେ କହୁଛି କଣ ନାହିଁ କୁହ।
ତାରି ଜିନିଷ ନାହିଁ ବୋଲି ସେ ସେୟା କହୁଛି। ଆଉ ମୁହଁଟା ଲୁଚେଇ ଦଉଛୁ କାହିଁକି? ଲାଜ ଲାଗୁଛି। ଚୁଡ଼ିଟା ଏଇଠି ଘର ପାଖ ତ, ଦେଇଦେବେନି।
କଣ କଲେ?
କହିଲି। ହଁ, ଦେଇଦେବେନି କହିଲି ବା, ଦେଇଦେବେନି ସେ ଚୁଡ଼ି କଣ।
ଲୁଣ ଖସି ଯାଇଥିବ।
ଇଏ ଗୋଟେ ଖୋଲୁଛି, ଘଣ୍ଟା ହେଇଗଲାଣି।
ସେ ଯାହା ତ ଆଇଛି ଆଇଛି, ଫେରେ ଆଉ କଣ?
ଦେଖାଉନ, ଭଲ ଲାଗୁଛି। ଖୋଲିବାକୁ କହିବାକୁ କହୁଛି କଣ କହି ଭଲ ହେଇଛି।
ହଳଦିଆ ଆମର ସବୁ ମିଳୁଛି କି?
ଇଏ କଳସୀ ନେଇକି ଯିବ।
କଳସୀ ନେଇକି ଯିବ, ଫେର ହଳଦିଆ ହେଇଛି।
ହଉ, ମଙ୍ଗଳବାଟ ପକେଇଥାନ୍ତା ଦେହରେ।
ତୁ ଆମର କଳସୀ ନେଇକି ଯିବୁ।
ଏଇ, ସେ ଖୋଲିକି କହିକି ଗଲୁ ସେଇ କଥା।
ପଡ଼ିବ। କିଛି ରହିବନି ଆର ଇଜ୍ଜତ। ସେଇଆ କହିବୁ। ଏ ଶାଢ଼ୀଟା
ଯାଉଛି ଧୋଇବି।
ଏ ଦୋଳ ଇଏ, ହଁ, ଦୋଳ ଇଏ।
ଜାଗର।
ଜାଗର କେଜାଣି ଜାଗର କି କଣ, ମୁଁ ଜାଣିନି। ହଁ। ନା, ସିଏ କଣ ଗୋଟାଏ ଦେଲି। ତୁ ଦେଖେ, ତୋ ମନକୁ ଆଉଛି କହି, ମନକୁ ଆଉଛି, ଆଉଛି ଘରକୁ।
ପୁଣି ଥରେ ଆମେ ଟିକେ ଆସିଲୁ ଭାରି ନଈ ତୁଠକୁ। ସମସ୍ତେ କଳସୀ ପାଇଁ ପାଣି ଏପଟେ ନେବା ପାଇଁ ଆସିଥିଲେ, ତ ଆସିଥିଲୁ ଭାରି ଦେଖିବା ପାଇଁ। ଏଠି ଯେ ମୋ ମାଉସୀ ଠିଆ ହେଇଛି, ଦେଖିପାରୁଥିବେ ସ୍ପର ଉପରେ। ଏବେ ଆମେ ଘରକୁ ଫେରିଲୁ, କାହିଁକିନା ସନ୍ଧ୍ୟା ହେଇଗଲା। ତ ସେମାନେ ଥିଲେ ନଈ କୂଳରେ, ଆମେ ଆସିଲୁ ଭାରି। ଆଉ ଏବେ ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିଥିବ ନାହିଁ, ଏଇଟା ନିହାତି ଭଲ ଲାଗିଥିବ, କାହିଁକିନା ଅଷ୍ଟପ୍ରହରୀ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Bye bye.